ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ଚାରିଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ବି ଏହା ଆନ୍ଧ୍ର ଆଡ଼େ ମୁହାଁ ହେଉଛି ବା ସେଠାରେ ସ୍ଥଳଭାଗ ଛୁଇଁବ, ତଥାପି ଓଡ଼ିଶା ପାଇଁ ଇଏ ପୁରା ଆଲର୍ଟ ଜୋନ୍ରେ ରହିଛନ୍ତି। ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ କରିଦିଆଯାଇଛି। ଇଏ ପୁରା ସ୍ଥିତି କିଭଳି ଭାବେ ରହିଛି, ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଦେଖାଉଛୁ। କିଭଳି ପ୍ରସ୍ତୁତି ରହିଛି, କିଭଳି ସଜାଗ ସମସ୍ତେ ରହିଛନ୍ତି। ଛୁଟିରେ ମଧ୍ୟ ଯେଉଁମାନେ ଅଧିକାରୀ ଯାଇଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଆସି ସେମାନେ ନିଜ ନିଜ କାର୍ଯ୍ୟରେ ଯୋଗ ଦେବେ। ଏସବୁକୁ ନେଇ ଆଉ କ'ଣ ଅପଡେଟ୍ ରହୁଛି, ଅପଡେଟ୍ ସୂଚନା କ'ଣ ରହୁଛି, ଏସବୁ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ମୋ ସହିତ ରହିଛନ୍ତି, ମୋନିକା ରହିଛନ୍ତି। ମୋନିକା, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ବିଲକୁଲ ପ୍ରିୟଙ୍କା, ଯେମିତି ଆପଣ ସୂଚନା ଦେଉଥିଲେ, ବାତ୍ୟା ମୋନ୍ଥାର ଯେଉଁ ଯେଉଁ ପ୍ରଭାବ ରହିବ, ଯେଉଁ ଯେଉଁ ଅଞ୍ଚଳରେ ପ୍ରଭାବ ପଡ଼ିବ, ସେ ଅଞ୍ଚଳରେ ଜିଲ୍ଲାବାସୀଙ୍କୁ ଆଲର୍ଟ କରାଯାଇଛି। ଖାସ କରି ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ତାହା ବଙ୍ଗୋପସାଗରରେ ବଳ ଗୋଟାଉଛି ଏବଂ ଭୀଷଣ ବାତ୍ୟାରେ ପରିଣତ ହେବ। ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ଏ ସମ୍ଭାବନା ରହୁଛି। ଏବଂ ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଓଡ଼ିଶାରେ 3 ଦିନ ଧରି ଲଗାତାର ଭାବରେ ବର୍ଷା ଜାରି ରହିବ। ପବନର ବେଗ ମଧ୍ୟ ରହିବ 90 କିଲୋମିଟର ୱିଣ୍ଡ ସ୍ପିଡ୍ ରହିବ। 27ରୁ 29 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି ଏବଂ ଖାସ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ରେଡ୍ ଆଲର୍ଟ ଜାରି କରାଯାଉଛି। ଦକ୍ଷିଣ ଓଡ଼ିଶାରେ ଯେହେତୁ ପ୍ରଭାବ ପଡ଼ିବ ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଇଏ ସିଧାସଳଖ 5ଟି ଜିଲ୍ଲା ଯେଉଁ ଯେଉଁ ଜାଗାରେ ରେଡ୍ ଆଲର୍ଟ ଜାରି କରାଯାଉଛି, ଖାସ କରି ବାତ୍ୟାର ପ୍ରଭାବ ରହିବ। ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ଏବଂ ଧୀରେ ଧୀରେ ତାହା ଅବପାତ, ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ଏହାପରେ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା ଏବଂ ତାର ପ୍ରଭାବ ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଆଡ଼କୁ ଯେହେତୁ ଯାଉଛି, ସେଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାର ପ୍ରଭାବ ଓଡ଼ିଶାରେ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିବ। ଖାସ କରିକି ସେ ଜାଗାରେ 3 ଦିନ ଧରିକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 27, 28, 29 ଏ 3 ଦିନ ଧରି ପ୍ରବଳ ବର୍ଷା ବିଭିନ୍ନ ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରେ ହେବ ଏବଂ ଏ ଜିଲ୍ଲାଗୁଡ଼ିକୁ ସତର୍କ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ଯେଭଳି ପ୍ରଭାବ ଅଧିକ ରହୁଛି, ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି। ଗ୍ରାଉଣ୍ଡରେ ସ୍ଥିତି ବର୍ତ୍ତମାନ ସଜାଗ ରହିଛି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ସଜାଗ ରହିଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏସବୁ ଜାଗାକୁ ସତର୍କ ସୂଚନା ଜାରି କରାଯାଉଛି। ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, କାରଣ ମାଲକାନଗିରି, ରାୟଗଡ଼ା, କୋରାପୁଟ ଏସବୁ ଅଞ୍ଚଳ ଆନ୍ଧ୍ରର 200 କିଲୋମିଟର ରହୁଛି ସୀମାବର୍ତ୍ତୀ ଅଞ୍ଚଳ ଏବଂ ୟା ଭିତରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ସନ୍ଧ୍ୟା ସୁଦ୍ଧା ବାତ୍ୟା ଏବଂ 28 ତାରିଖରେ ଲ୍ୟାଣ୍ଡଫଲ୍, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ବଳ ଗୋଟାଇବ ବାତ୍ୟା ଏବଂ 28 ତାରିଖରେ ଲ୍ୟାଣ୍ଡଫଲ୍ ହେବ। ଇଏ ଆପାତତଃ ସ୍ପଷ୍ଟ ହେଉଛି ପାଣିପାଗ ବିଭାଗ ତରଫରୁ। ବଙ୍ଗୋପସାଗରରେ ତୀବ୍ର ଅବପାତରେ ପରିଣତ ହେଉଛି ଅବପାତ ଏବଂ ଏ ଅବପାତ ଧୀରେ ଧୀରେ ବାତ୍ୟାର ରୂପ ନେଉଛି ଏବଂ ଏହା ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟାରେ ପରିଣତ ହେବ ଏ ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତେଣୁ ଏହାର ପ୍ରଭାବ ଆଜି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 6ଟା ସୁଦ୍ଧା ଯାହା ଆଲର୍ଟ ଜାରି କରାଯାଇଛି, ସନ୍ଧ୍ୟା 6ଟା ସୁଦ୍ଧା ଏହାର ପ୍ରଭାବ ଧୀରେ ଧୀରେ ଆରମ୍ଭ ହୋଇଯିବ। ଗଷ୍ଟିଂ ୱିଣ୍ଡ ସ୍ପିଡ୍ 60 କିଲୋମିଟରରୁ ଆରମ୍ଭ ହୋଇ 80 ଏବଂ ଏହାପରେ 90 କିଲୋମିଟର ମଧ୍ୟ ରହୁଛି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। ବଳ ଗୋଟାଉଛି ଧୀରେ ଧୀରେ, 10 କିଲୋମିଟର ସ୍ପିଡ୍ ରହୁଛି ଏବଂ ଯେତେ ନିକଟତର ହେବ ସେତେ ସ୍ଲୋ ହୋଇଯିବ ବାତ୍ୟାର ସ୍ପିଡ୍। ଗୋପାଳପୁର ଠାରୁ 950 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଆନ୍ଧ୍ରର କାକିନାଡ଼ା ଠାରୁ 840 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହେଉଛି, ଅର୍ଥାତ୍ ବଳ ଗୋଟାଉଛି ବାତ୍ୟା ଏବଂ ସିଧାସଳଖ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେହି ସମୟରେ ତାର ପ୍ରଭାବ ଅଧିକ ରହିବ। 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ, ଏ ସମ୍ଭାବନା ରହୁଛି। ୱିଣ୍ଡି ତରଫରୁ ଏ ସୂଚନା ଜାରି କରାଯାଇଛି। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ବାତ୍ୟା ଆନ୍ଧ୍ର ଉପକୂଳ ଛୁଇଁବ। ତେଣୁକରି ଆନ୍ଧ୍ରରେ ଯେହେତୁ ଲ୍ୟାଣ୍ଡଫଲ୍ ହେବ, ଓଡ଼ିଶାର ଦକ୍ଷିଣରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଏହା ବାଦ ପୂର୍ବ ଉପକୂଳ ମଧ୍ୟ ପ୍ରଭାବିତ ହେବ। ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା, ଏ ସୂଚନା ମଧ୍ୟ ରହୁଛି। ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ତାର ଯେଉଁ ଲ୍ୟାଣ୍ଡଫଲ୍ ସ୍ଥାନ ରହୁଛି। ପବନ ବେଗ ଏହି ସମୟରେ ଘଣ୍ଟା ପ୍ରତି 90ରୁ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 100 କିଲୋମିଟର ରହିବ ଏବଂ ଏହାଠାରୁ ଅଧିକ ମଧ୍ୟ ପବନ ବେଗ ରହିପାରେ, କିନ୍ତୁ ଆପାତତଃ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହୁଛି ୱିଣ୍ଡ ସ୍ପିଡ୍। ସର୍ବାଧିକ 110 କିଲୋମିଟର ପବନ ବେଗ ରହିବାର ଆଶଙ୍କା ରହୁଛି। ଗଷ୍ଟିଂ ୱିଣ୍ଡ ସ୍ପିଡ୍ ଯାହା ଆମେ ଆଲୋଚନା କରୁଥିଲୁ, 110 ରହିପାରେ ପବନ ବେଗ ଘଣ୍ଟା ପ୍ରତି ଏବଂ ଏହାରି ଭିତରେ ବର୍ଷା ମଧ୍ୟ ଜାରି ରହିବ। ତମାମ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ପ୍ରିୟଙ୍କା ମଧ୍ୟ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ବିଲକୁଲ ମୋନିକା ଯେଭଳି ଭାବେ ସ୍ପଷ୍ଟ ସୂଚନା ଦଉଥିଲେ ଏ ଗତିପଥକୁ ନେଇ, ଏହା କିଭଳି ଭାବେ ଆନ୍ଧ୍ର ଆଡ଼ ମୁହଁ ହେଉଛି, ପୂର୍ବରୁ ଯେଭଳି ଭାବେ ଭୟ ରହୁଥିଲା ଓଡ଼ିଶାର କେଉଁଠି ଇଏ ସ୍ଥଳଭାଗ ଛୁଇଁବ କି, ତାହା କ୍ଲିୟର ଚିତ୍ର ହୋଇଯାଇଛି ଯେ ଏହା ଆନ୍ଧ୍ରରେ ହିଁ ସ୍ଥଳଭାଗ ଛୁଇଁବ। କାକିନାଡ଼ା ଯାହା କୁହାଯାଉଛି ସେଠାରେ ହିଁ ଇଏ ସ୍ଥଳଭାଗ ଛୁଇଁପାରେ ଏବଂ ଯେଉଁ ଆଖପାଖ ଅଞ୍ଚଳ ରହୁଛି ତା ପାଖାପାଖି ପ୍ରଭାବ ପକାଇବ ଏବଂ ପ୍ରବଳ ବର୍ଷା କଥା କୁହନ୍ତୁ, ତା ସହିତ ଯଦି ଆମେ କହିବା ସେଠାକାରେ ମଧ୍ୟ ଇଏ ପବନର ବେଗ ମଧ୍ୟ ଦେଖିବାକୁ ମିଳିବ, ତେଣୁ ସତର୍କ ରହିବା ପାଇଁ କୁହାଯାଇଛି। ଖାସ କରି ଯଦି ଓଡ଼ିଶାର ଆମେ କହିବା ମାଲକାନଗିରି କଥା କୁହନ୍ତୁ, ରାୟଗଡ଼ା, ଏସବୁ ଜିଲ୍ଲାଗୁଡ଼ିକ ରହୁଛି ଆନ୍ଧ୍ର ପାଖରେ, ତେଣୁ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ପ୍ରଭାବ ଦେଖିବାକୁ ମିଳିବ। ସିଇସି ସୋଆ ନିର୍ଦ୍ଦେଶକ ଶରତଚନ୍ଦ୍ର ସାହୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସିଷ୍ଟମଟା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମ ଦିଗକୁ ଗଲେ ଆନ୍ଧ୍ର ଉପକୂଳରେ ତାର ପ୍ରଭାବ ରହିବ ବା ଆନ୍ଧ୍ର ଉପକୂଳରେ କୌଣସି ଜାଗାରେ ହିଟ୍ କରିବ, ମାନେ ବିଶାଖାପାଟଣାର ଦକ୍ଷିଣରେ କେଉଁ ପଏଣ୍ଟରେ ବି ହେଇପାରେ, କଳିଙ୍ଗପତ୍ତନମ ବା ତାର ଆଉ ଟିକେ ତଳକୁ ବି ହେଇପାରେ। ସେଇ ପୋର୍ସନରେ କେଉଁ ଜାଗାରେ ହିଟ୍ କରିବ। ହିଟ୍ କଲା ପରେ ତାର ମୁଭମେଣ୍ଟଟା ଚେଞ୍ଜ ରହିବ। ଯଦି ଉତ୍ତର ପଶ୍ଚିମ ଯାଉଥିବ, ମୁଭମେଣ୍ଟ ଆଇଦର ଉତ୍ତର କିମ୍ବା ଉତ୍ତର ଉତ୍ତର ପୂର୍ବ ବା ଉତ୍ତର ଉତ୍ତର ପଶ୍ଚିମ ଟାଇପ୍ର ମୁଭମେଣ୍ଟ ରହିବ। ସେଇ ଯେଉଁ ମୁଭମେଣ୍ଟ ରହିବ, ସେଇ ମୁଭମେଣ୍ଟରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳ ଓଡ଼ିଶାରେ ପବନର ପ୍ରଭାବ ରହିଲେ ବି କମ୍ ରହିବ, ବାତ୍ୟା ପ୍ରଭାବ ଏତେ ରହିବନି ଯାହା, କାରଣ ସେତେବେଳେ ଡିଷ୍ଟାନ୍ସର ଯେ ବିଭିନ୍ନ ବିଶାଖାପାଟଣା କ୍ରସ୍ କରିଥିଲେ ଥୋଡ଼ା ୱିଣ୍ଡ ସ୍ପିଡ୍ ମେଣ୍ଟେନ୍ କରିଥାନ୍ତା ମାଲକାନଗିରି ହେରିକା ଏରିଆରେ, କିନ୍ତୁ ବିଶାଖାପାଟଣାର ଦକ୍ଷିଣକୁ କ୍ରସ୍ କରୁଛି ମାନେ ଆସିଲା ବେଳକୁ ବିଶାଖାପାଟଣା ପାହାଡ଼ ରହୁଛି, ପାହାଡ଼ରେ ୱିଣ୍ଡର ସ୍ପିଡ୍ କମିଯିବ ଆଉ ସିଷ୍ଟମ ବି ଦୁର୍ବଳ ହେଇଯିବ। ଯାହାଫଳରେ ତଥାପି ଆଶା କରାଯାଇପାରେ 40ରୁ 50 କିଲୋମିଟର ପର ଆୱାର ଭିତରେ ପବନ ରହିପାରେ। ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏପଟେ ଗୋଟେ ଆରାଉଣ୍ଡ 50 କିଲୋମିଟର ଧରିପାରନ୍ତି, ସେଇ ସାଇଡ଼ରେ ପବନର ସ୍ପିଡ୍ ରହିପାରେ। ବର୍ଷା ସେଇ ମାଲକାନଗିରି, କୋରାପୁଟ, ଆପଣଙ୍କ ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏଇ ଯେଉଁ ପକେଟ୍ ଅଛି, ବଲାଙ୍ଗୀର, ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ହେଇପାରେ ମାନେ 150 ମିଲିମିଟର ଆରାଉଣ୍ଡ ହେଇପାରେ, ତ ପ୍ଲସ୍ ମାଇନସ୍ 20 ହେଇପାରେ ଏପଟ ସେପଟ, ସେଇଠି ସେ ବର୍ଷା ରହିବ। କିନ୍ତୁ ଧୀରେ ଧୀରେ ବର୍ଷା ଯଦିଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ତା ଅପେକ୍ଷା ଟିକେ କମ୍ ରହିବ।
ଓକେ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେହେତୁ ମାଲକାନଗିରି ଜିଲ୍ଲା କଥା ମଧ୍ୟ କୁହାଯାଉଛି, ଆଉ ପରିସ୍ଥିତିର ମୁକାବିଲା ପାଇଁ ଯେତେବେଳେ ବି ଗୋଟେ ବାତ୍ୟା ଆସିଥାଏ, ସେ ଛୋଟ ବାତ୍ୟା ହେଉନା କାହିଁକି, କିନ୍ତୁ ପ୍ରଭାବ ଯଦି ବି ସେଭଳି ସ୍ଥଳଭାଗ ନ ଛୁଇଁପାରେ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ମାଲକାନଗିରିକି ଯଦି ଆମେ କହିବା, ସେଠି କିଭଳି ଭାବେ ପ୍ରସ୍ତୁତି କରାଯାଉଛି, ଜିଲ୍ଲା ପ୍ରଶାସନ କିଭଳି ସଜାଗ ରହିଛନ୍ତି, ଖାସ କରି ଯଦି କହିବା ଯେଉଁମାନେ କି ତଳିଆ ଅଞ୍ଚଳର ଲୋକ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ସବୁକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଆମ ସହିତ ରଞ୍ଜିତ ସାହା ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ଯେତେବେଳେ କି ପ୍ରବଳ ବର୍ଷା କଥା କୁହାଯାଉଛି, ଖାସ କରି ଆଶ୍ରୟସ୍ଥଳୀ ଗୁଡ଼ିକ କିଭଳି ପ୍ରସ୍ତୁତି କରାଗଲାଣି, ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ, ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା କ'ଣ ରହିଛି, ସୂଚନା କ'ଣ ରହୁଛି ଏନେଇ?
ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଦେଖନ୍ତୁ ଯୋଉ ବାତ୍ୟା ମୋନ୍ଥା ପ୍ରଭାବରେ ଯୋଉ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ ଦେଖନ୍ତୁ ଯୋଉ ସୀମାନ୍ତରେ ଯୋଉ ଆମର ଦୁଇଟି ନଦୀ ରହିଛି, ସିଲେରୁ ଏବଂ ସାବେରୀ, ସେଇ ଯୋଉ ନଈକୂଳିଆ ଅଞ୍ଚଳରେ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ବିଶେଷ କରି ଯୋଉ ବହୁମୁଖୀ ଯୋଉ ଆଶ୍ରୟସ୍ଥଳୀ ରହିଛି ଚାରୋଟି, ସେଇଟାକୁ ପ୍ରସ୍ତୁତ କରି ରଖାଯାଇଛି। ତା ସହିତ ଯୋଉ 16ଟି ଯୋଉ ପ୍ରାଥମିକ ବିଦ୍ୟାଳୟକୁ ବର୍ତ୍ତମାନ ଅସ୍ଥାୟୀ ଭାବେ ଯୋଉ ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଏହା ସହିତ ଯୋଉ ଦମକଳ ବାହିନୀ କଥା କୁହନ୍ତୁ, ବିଦ୍ୟୁତ ବିଭାଗ କଥା କୁହନ୍ତୁ କିମ୍ବା ଯୋଗାଣ ବିଭାଗ କଥା କୁହନ୍ତୁ, ଏସବୁକୁ ବର୍ତ୍ତମାନ ଆଲର୍ଟ ମୋଡରେ ରଖାଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଗୋଟେ ଯୋଉ ଅଗ୍ନିଶମ ବିଭାଗର ଗୋଟେ ସ୍ପିଡ ବୋଟରେ ଏବଂ ଯୋଉ ସ୍ପିଡ ବୋଟରେ ବର୍ତ୍ତମାନ ଟ୍ରାଏଲ ରନ୍ କରାଯାଉଛି। ଯେହେତୁ ଦେଖନ୍ତୁ ବର୍ଷା ଭାରି ପରିମାଣରେ ହବ ଏବଂ ଯୋଉ ପାଣି ବଢିଲେ ଲୋକମାନେ ଯୋଉ ଫସିବେ, ଯୋଉ ବିଭିନ୍ନ ଅଞ୍ଚଳରେ ଯୋଉ ପାଣି ଭିତରେ ଫସିଲେ ସେମାନଙ୍କୁ କିପରି ଭାବରେ ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଏଠାରେ ଆମ ସହିତ ଅଛନ୍ତି ଯୋଉ ଫାୟାର ଅଫିସର ମଧ୍ୟ ରହିଛନ୍ତି, ତାଙ୍କ ସହିତ କିଛି ଆଲୋଚନା ମଧ୍ୟ କରିବା। ସାର୍, ବର୍ତ୍ତମାନ ଯୋଉ ଆମେ ବର୍ତ୍ତମାନ ପାଣି ଭିତରେ ରହିଛୁ, ଟ୍ରାଏଲ ରନ୍ କରାଯାଉଛି, କଣ ପାଇଁ ସାର୍ ଏ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆମର ଯେମିତି ହେଭି ରେନ୍ ଆଉ ଫ୍ଲଡ୍ ସିଚୁଏସନ୍ ହେବାର ଚାନ୍ସେସ୍ ଅଛି, ତ ତାକୁ ଆମେ କ'ଣ କରୁଛୁ ନା ଆମର ଜିଲ୍ଲାର ସବୁ ଫାୟାର ଷ୍ଟେସନ ସବୁ ଆମର ପାୱାର ବୋର୍ଡ ଦିଆହେଇଛି, ତ ତାକୁ ଆମେ ଅପରେସନାଲ ଅଛି କି ନାହିଁ ତାକୁ ସବୁ ଆଜି ଟ୍ରାଏଲ ରନ୍ ପାଇଁ ସମସ୍ତଙ୍କୁ କୁହାହେଇଛି। ତା ସାଙ୍ଗରେ ଆମେ ବି ପୋଖରୀରେ ସବୁ ଟ୍ରାଏଲ ରନ୍ କରିକି ଆଗୁଆ ଦେଖିଦେଉଛୁ, କାହିଁକିନା ପରେ କିଛି ପରିସ୍ଥିତି ଏମିତି ଉପୁଜିବନି ଯେମିତି କିଛି ଆମକୁ ଅସୁବିଧା ହେବ। ତ ଆଗରୁ ସବୁ ଟିମ୍ ସମସ୍ତେ ରେଡି ଅଛନ୍ତି ଆଉ ପାୱାର ବୋର୍ଡ ସମସ୍ତେ ଆଜି ଟ୍ରାଏଲ କରିକି ସମସ୍ତେ ପ୍ରସ୍ତୁତ ଅଛନ୍ତି ପୁରା ଯାହା ବି ଫ୍ୟୁଚରରେ ହବ ତାକୁ ସବୁ ମୁକାବିଲା କରିବା ପାଇଁ।
ବାତ୍ୟାର ମୁକାବିଲା କରିବା ପାଇଁ ସେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ କେତୋଟି ଅଗ୍ନିଶମ ବିଭାଗ ପ୍ରସ୍ତୁତ ହେଇ ରହିଛି ସାର୍ ବର୍ତ୍ତମାନ କହିବେ?
ଆମର ଜିଲ୍ଲାର ସମ୍ପୂର୍ଣ୍ଣ 8ଟା ଫାୟାର ଷ୍ଟେସନ ଅଛି, ତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତ ସାଙ୍ଗରେ ଆମର ହାୟର ଅଫିସର ସାଙ୍ଗରେ ଆମର କଥାବାର୍ତ୍ତା ହେଇଛନ୍ତି, ସାର୍ ମାନେ ବି କହିଛନ୍ତି ଆମକୁ 3ଟା ଆଡିସନାଲ ଟିମ୍ ଦେବା ପାଇଁ।
ଯେଉଁମାନେ କି ଆମର ଫ୍ଲଡ୍ ପ୍ରୋନ୍ ଯୋଉଟା ହବ, ହେଭି ଫ୍ଲଡ୍ ଅଛି ଯେଉଁ ଏରିଆରେ ଆଲର୍ଟ ଅଛି, ଆମର ମୋଟୁ କାଲିମେଳା ଏରିଆ ଆଉ ପଡ଼ିଆ ଏରିଆ, ତ ସେଥିରେ ଆମେ ମୁତୟନ କରିବୁ ତାଙ୍କୁ। ଅଲଗା ଏଡିସନାଲ ତିନିଟା ଟିମ୍ ଅଛି ଆମର ଆସୁଛନ୍ତି।
ପ୍ରିୟଙ୍କା, ଦେଖନ୍ତୁ, ଯେଉଁପରି ଭାବରେ ଶୁଣି ପାରୁଥିଲେ କି 8ଟି ଯୋଉ ଅଗ୍ନିଶମ ବିଭାଗର ଟିମ୍ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ରହିଛନ୍ତି ଏବଂ 3ଟି ଆଡିସନାଲ ଟିମ୍ ବର୍ତ୍ତମାନ ମାଲକାନଗିରି ଆସିବେ।
ଓକେ।
ଟୋଟାଲ ସମୁଦାୟ 11 ଟିମ୍କୁ ବର୍ତ୍ତମାନ ଯୋଉ ଆଲର୍ଟ କରାଯାଇଛି, ଯେଉଁମାନେ କି ବିଭିନ୍ନ ଯୋଉ ବନ୍ୟା ଯୋଉ ପ୍ରଭାବିତ ଯୋଉ ବନ୍ୟା ଅଞ୍ଚଳକୁ ସେମାନେ ଯିବେ। ବିଶେଷ କରି ସାବେରୀ ଏବଂ ସିଲେରୁ ଯୋଉ ନଈକୂଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ଯୋଉଠି ବନ୍ୟା ଆଶଙ୍କା ରହିଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ଯିବେ। ଯୋଉଥିପାଇଁ ଏ ଯୋଉ ଟ୍ରାଏଲ ରନ୍ କରାଯାଉଛି, ଦେଖନ୍ତୁ ବର୍ତ୍ତମାନ ପାଣି ଭିତରେ ଯୋଉ ଟ୍ରାଏଲ ରନ୍ ଚାଲିଛି, କିପରି ଭାବରେ ଯୋଉ ସେ ପାଣି ଭିତରେ ଯୋଉ ବନ୍ୟା ସମୟରେ କିପରି ଭାବରେ ଲୋକଙ୍କୁ ଉଦ୍ଧାର କରାଯାଇ ପାରିବ, ଖୁବ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଇ ବୋଟ ଯୋଉ ସ୍ପିଡ ବୋଟ ରହିଛି, ଏଇ ସ୍ପିଡ ବୋଟ ସହାୟତାରେ ଲୋକଙ୍କ ପାଖରେ ଯୋଉ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ପହଞ୍ଚି ଲୋକଙ୍କୁ କିପରି ଭାବରେ ଉଦ୍ଧାର କରିବେ, ସେ ନେଇ ବର୍ତ୍ତମାନ ଟ୍ରାଏଲ ରନ୍ ଚାଲିଛି। ତା ସହିତ ଯଦି କହିବା ଆମେ, ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସେମାନଙ୍କୁ ବର୍ତ୍ତମାନ ଯୋଉ କୁହାଯାଇଛି କି ତଳିଆ ଅଞ୍ଚଳରୁ ସେମାନେ ଯୋଉ ଉପରକୁ ସେମାନେ ଚାଲି ଆସିବେ, ଯେହେତୁ ସେ ଅଞ୍ଚଳରେ ଯୋଉ ଭାରି ବର୍ଷାର ସମ୍ଭାବନା ରହିଛି। ବିଡିଓ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତଳିଆ ଅଞ୍ଚଳରେ ଯୋଉମାନେ ଲୋକମାନେ ରହିଛନ୍ତି, 29 ତାରିଖ ସକାଳ ସୁଦ୍ଧା ସେମାନଙ୍କୁ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ବନ୍ୟା ଆଶ୍ରୟସ୍ଥଳୀରେ ଆଣିକି ସେଠାରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ବନ୍ୟା ଆଶ୍ରୟସ୍ଥଳୀରେ ଯଥେଷ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ସେଠାରେ ବର୍ତ୍ତମାନ ମହଜୁଦ ରହିଛି। ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ କିପରି ଭାବରେ ଲୋକଙ୍କୁ ଯୋଗାଇ ଦିଆଯିବ, ସେ ସବୁ ସେଠାରେ ବର୍ତ୍ତମାନ ରହିଛି। ଜିଲ୍ଲାପାଳ ଯେପରି ଭାବରେ ସୂଚନା ଦେଉଥିଲେ କି ସମସ୍ତ ଯୋଉ ବିଡିଓ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଓକେ, ये ट्रायल रन କରାଯାଉଛି କିଭଳି ଆପଣ ଦେଖିପାରୁଛନ୍ତି।
ମାଇକ୍।
ନ୍ୟୁଜ୍ 7 ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ମାଲକାନଗିରି ଜିଲ୍ଲା ପାଇଁ ଇଏ ପୁରା ପ୍ରସ୍ତୁତି ଯାହାକି ଆମ ପ୍ରତିନିଧି ଆମକୁ ଦେଖାଉଛନ୍ତି। ଆମେ ଆଉ ମଧ୍ୟ ଜାଣିବା, ବ୍ରହ୍ମପୁର କଥା ଯଦି କହିବା, ସେଠି ମଧ୍ୟ କିଭଳି ଭାବେ ପ୍ରସ୍ତୁତି କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରଜିତ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଛତ୍ରପୁରରେ କିଭଳି ଭାବେ ପ୍ରସ୍ତୁତି ସବୁ କରାଯାଉଛି, ସରୋଜ ଶ୍ୟାମଲ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁରଜିତଙ୍କ ପାଖକୁ ଆମେ ଯିବା। ସୁରଜିତ, ଆପଣ ବ୍ରହ୍ମପୁର କିଭଳି ଭାବେ ଦେଖୁଛନ୍ତି ପୁରା ସ୍ଥିତି, ପ୍ରସ୍ତୁତି? ମୁଁ ଫେରୁଛି ଆପଣଙ୍କ ପାଖକୁ, ଆମେ ଟିକେ ଛତ୍ରପୁରର ପ୍ରଥମେ ଦୃଶ୍ୟ ଦେଖା ନେବା। ସରୋଜ ଆମ ସହିତ ଯୋଡ଼ି ହୋଇଗଲେଣି। ସରୋଜ, ଛତ୍ରପୁର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ଏ ବାତ୍ୟାର ମୁକାବିଲା ପାଇଁ?
ହଁ, ଦେଖନ୍ତୁ, ଯଦି କହିପାରିବା, ଯଦି ବାତ୍ୟାର ଭୟ ନାହିଁ ଓଡ଼ିଶା ପ୍ରତି, କିନ୍ତୁ ଅତିରୁ ଅତି ପ୍ରବଳ ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଞ୍ଜାମ ହଉ, ଯେକୌଣସି ଗଜପତି ହଉ, ପ୍ରବଳରୁ ପ୍ରବଳ ଅସବ। ଏ ନେଇକି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ନ ଆସିଲା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଯିବା ପାଇଁ, ଯେହେତୁ ସମୁଦ୍ର ଅଶାନ୍ତ ରହିବ। ଏବଂ ତୁହାକୁ ତୁହା ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବୋଟ୍ ଆସୋସିଏସନ ହଉ, ମାନେ ଯେଉଁ ଟ୍ରଲର ଆସୋସିଏସନ ହଉ, ମତ୍ସ୍ୟଜୀବୀମାନଙ୍କ ସହିତ ବୈଠକ କରିଛନ୍ତି। ଯଦି କୌଣସି ଲୋକ ଯାଇଛନ୍ତି, ତା ଦେହରେ ଟ୍ରଲର ମାଲିକ ଦାୟୀ ରହିବେ, ତୁରନ୍ତ ସେମାନେ ଫେରି ଆସିବା ପାଇଁ କୁହାଯାଇଛି, ସେମାନଙ୍କୁ କୁହାଯାଇଛି। ଏବଂ ସାଗର ମିତ୍ର ଯେଉଁ ଅଛନ୍ତି ଯେଉଁ ସମୁଦ୍ର କୂଳରେ, ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆମେ ସିଧାସଳଖ ଦେଖିପାରିବା ସବୁ। ଦେଖନ୍ତୁ, ଏବେ ବି ଦେଖୁଛନ୍ତି ଯିଏ ଯାହାର ଜାଲ, ଯେହେତୁ ସେମାନେ ଦୈନନ୍ଦିନ ଯାଆନ୍ତି, ଏଇ ଡଙ୍ଗା ମାଧ୍ୟମରେ ଯାଆନ୍ତି, ଏ ଜାଲକୁ କେମିତି ସୁରକ୍ଷିତ ରଖିବେ ସମସ୍ତେ ଦେଖିପାରୁଥିବେ। ଆପଣ ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦେଖନ୍ତୁ, ଜାଲ ସେମାନେ ସୁରକ୍ଷିତ ରଖୁଛନ୍ତି, ଦଉଡ଼ି ମାଧ୍ୟମରେ ସବୁ ବାନ୍ଧୁଛନ୍ତି। ଯିଏ ଯାହାର ଡଙ୍ଗାକୁ କେମିତି ସୁରକ୍ଷିତ ରଖିବେ, ଡଙ୍ଗା ହଉ, ଜାଲ ହଉ, ଯେକୌଣସି ତାଙ୍କର ଇଞ୍ଜିନ୍ ହଉ, ତାକୁ କେମିତି ସୁରକ୍ଷିତ ଭାବେ ରଖିବା। ଆପଣ ସିଧାସଳଖ ଦେଖିପାରୁଥିବେ ଶହ ଶହ ଡଙ୍ଗା, ଆପଣ ସିଧାସଳଖ ଦେଖିପାରୁଥିବେ ଡଙ୍ଗା ଯାକ ଅଛି କେମିତି ବନ୍ଧା ଯାଇଛି ପୋଲ ମାଧ୍ୟମରେ। ଦେଖୁଛନ୍ତି, ଇଏ ହେଉଛି ସେ ପୋଲ, ପୋଲରେ ସବୁ ଡଙ୍ଗା ବାନ୍ଧୁଛନ୍ତି ଏବଂ ସେମାନେ କିପରି ତାଙ୍କ ଡଙ୍ଗାକୁ ସୁରକ୍ଷିତ ରଖିବେ, ଯେହେତୁ ଲହଡ଼ି ରହିବ, ଡଙ୍ଗାର ଭାଙ୍ଗିବା ଅବସ୍ଥା ରହିବ, ସୂଚନା ରହିବ, ତେଣୁକରି ସେମାନେ ତାଙ୍କୁ ଭାଙ୍ଗୁଛନ୍ତି। ତା ସହିତ ଆଉ ଗୋଟେ କଥା କହିପାରିବା, ସମୁଦ୍ର କୂଳରେ ସଜାଗ ରହିଛନ୍ତି ସାଗର ମିତ୍ର। ସେମାନେ ମାନେ ପ୍ରତି ମୁହୂର୍ତ୍ତ ଜଗି ରହିଛନ୍ତି କୌଣସି ମତ୍ସ୍ୟଜୀବୀ ଯେପରି ସମୁଦ୍ରକୁ ନ ଯିବେ। ଆମେ ସିଧାସଳଖ ଗୋଟେ ସାଗର ମିତ୍ର ସହ କଥା ହେବା। କଣ କହିବେ?
ନମସ୍ତେ ଆଜ୍ଞା, ମୁଁ ଜି ଆଲୋକ କୁମାର ରେଡ୍ଡି କହୁଥିଲି, ସାଗର ମିତ୍ର। ଫାର୍ଷ୍ଟ ଅଫ୍ ଅଲ୍ ନ୍ୟୁଜ୍ 7କୁ ମୁଁ ଧନ୍ୟବାଦ ଦେଉଛି, ଯିଏକି ସମସ୍ତ ଇନଫର୍ମେସନକୁ ମିଡ଼ିଆରେ ପକାଉଛି। ଆଉ ଆମର ଯେଉଁ ହେବାକୁ ଥିବା 26ରୁ 27 ମଧ୍ୟରେ ହେବା, 26ରୁ 29 ମଧ୍ୟରେ ଥିବା ଯେଉଁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ଆଗରେ ରଖି ଆମର ରାଜ୍ୟ ସରକାର, ଭାରତ ଆଉ ମତ୍ସ୍ୟ ଅଧିକାରୀ ଗୋଟେ ଇଏ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି।
କୌଣସି ମତ୍ସ୍ୟଜୀବୀ ଯାଇଛନ୍ତି ସମୁଦ୍ର ତାଙ୍କର?
ନାଇଁ, କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇନାହାନ୍ତି। ଆମେ 2 ଦିନ ପୂର୍ବରୁ ସମସ୍ତ ମତ୍ସ୍ୟଜୀବୀଙ୍କୁ ଆୱାରନେସ୍ କରାଇ ଦେଇଛୁ, ଗାଁ ଆୱାରନେସ୍ କରାଇଛୁ। ସୋ କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ଯାଏଁ ଯାଇନାହାନ୍ତି, ସବୁ ଫେରି ପଳା।
ସବୁ ଫେରି ପଳେଇଛନ୍ତି ତ? ହଁ, ସିଧା ସମସ୍ତେ କହୁଥିଲେ, ସିଧା ସେମାନେ କହୁଥିଲେ ଯେ କୌଣସି ମତ୍ସ୍ୟଜୀବୀ ନାହାନ୍ତି। ଆମେ ଆଉ ଗୋଟେ ସିଧାସଳଖ ଦୃଶ୍ୟ ଦେଖିବା କିପରି। ଦେଖନ୍ତୁ, ସେମାନେ ଜାଲକୁ ସୁରକ୍ଷିତ ଜାଗାକୁ ଆଣୁଛନ୍ତି ଏବଂ ସେମାନେ ମଧ୍ୟ ଆଜିଠୁ ମାନେ ଯୋଉ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ଆସିବ ନାହିଁ ସେ ପର୍ଯ୍ୟନ୍ତ ମାଛ ମାରିବା ପାଇଁ ଯିବେନି, ଯେହେତୁ ସମୁଦ୍ର ଅଶାନ୍ତ ରହିବ, ଡଙ୍ଗା ଓଲଟିବାର ସମ୍ଭାବନା। ଯେହେତୁ ଜିରୋ କାଜୁଆଲିଟି, ଗଞ୍ଜାମ ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟି ଗୁରୁତ୍ୱ ଦିଆଯାଇଛି। ତା ସହିତ 110 ବାତ୍ୟାସ୍ଥଳୀ ସହିତ କିଛି ସ୍କୁଲ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁମାନେ ଯଦି ଆବଶ୍ୟକ ପଡ଼ିବ, ଯଦି ଆବଶ୍ୟକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅଣାଯିବ। ଏବଂ ସବୁ ଲାଇନ ବିଭାଗ ସଜାଗ ଅଛି, ଫାୟାର ହଉ, ଅଗ୍ନି ଓଡ୍ରାଫ ହଉ, ସବୁ ଟିମ୍। ଆଜ୍ଞା, ଆଜି ଯାଇଛନ୍ତି ମାଛ ମାରିବା ପାଇଁ? ଆଜି ଯାଇନ ମାଛ ମାରିବା ପାଇଁ?
ନାଇଁ।
କାହିଁକି?
କାହିଁକି ବନ୍ଦ, ଫିସରମ୍ୟାନ୍ ବନ୍ଦ କରୁଛି।
ବନ୍ଦ କରିଛି। ହଁ, ଆମେ ସେଠି କଥା ହଉଥିଲେ ଗୋଟେ ମତ୍ସ୍ୟଜୀବୀ, ସେମାନେ ଯୋଉ ମତ୍ସ୍ୟ ବିଭାଗକୁ ବାରଣ କରିଥିଲେ, ସେମାନେ ମାଛ ଧରିବା ପାଇଁ ଯାଇନାହାନ୍ତି। ସେମାନେ ଜାଲକୁ ଦେଖନ୍ତୁ, ଜାଲ କେମିତି ସୁରକ୍ଷିତ ରଖିବେ, ସେମାନେ ସବୁ ସଜାଇ ରଖୁଛନ୍ତି କେମିତି ତାଙ୍କର ଜାଲ ନଷ୍ଟ ନ ହବ।
ବିଲକୁଲ, ଆପଣ ଦେଖୁଛନ୍ତି ମତ୍ସ୍ୟଜୀବୀ ମାନଙ୍କୁ କୁହାଯାଇଥିଲା, ଯେଭଳି ଭାବେ ନିର୍ଦ୍ଦେଶ ରହିଥିଲା ଯଥାଶୀଘ୍ର ଆସିଯାଆନ୍ତୁ, ପ୍ରାୟ ସମସ୍ତେ ଆସି ସାରିଛନ୍ତି। ଆଉ ନିଜର ଜୀବନ ଜୀବିକା ଯାହା ମାଧ୍ୟମରେ ସେମାନେ ଅବଲମ୍ବନ କରୁଛନ୍ତି, ଡଙ୍ଗା କୁହନ୍ତୁ, ଜାଲ, ସେ ସବୁକୁ ମଧ୍ୟ ସୁରକ୍ଷିତ ସ୍ଥାନରେ କିଭଳି ଭାବେ ସାଇତି ରଖୁଛନ୍ତି ଦୃଶ୍ୟ ଦେଖାଉଥିଲେ ଛତ୍ରପୁର ଦେଖୁଥିଲେ। ବ୍ରହ୍ମପୁରରେ ଆମେ ମଧ୍ୟ ଦୃଶ୍ୟ ଦେଖିନେବା। ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ରହୁଛନ୍ତି। ସୁରଜିତ, ବ୍ରହ୍ମପୁର ଆପଣ କଣ ପ୍ରସ୍ତୁତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଏ ବ୍ୟବସ୍ଥାକୁ ନେଇ?
ନିଶ୍ଚିତ ରୂପେ ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ମୁଁ ଗୋପାଳପୁର ବେଳାଭୂମିରେ ରହିଛି ଏବଂ ସମୁଦ୍ର ନିକଟ ରହିଛି।
ହୁଁ
ମୋର ସହଯୋଗୀ ଆଲୋକଙ୍କୁ କହିବି ପ୍ରଥମେ ଟିକେ ଚିତ୍ର ଟିକେ ଦେଖିବା ପାଇଁ କହିବି ଯେ ସମୁଦ୍ରର ଚିତ୍ର କ'ଣ ରହିଛି। ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ସମ୍ଭାବ୍ୟ ଯେଉଁ କୁହାଯାଉଛି ବାତ୍ୟାକୁ ନେଇକି, ମାନ୍ଥକୁ ନେଇକି, ଯେଉଁଭଳି ଭାବେ ସମ୍ଭାବ୍ୟ ବାତ୍ୟାକୁ ନେଇ କୁହାଯାଉଛି ଯେ ଯଦିଚ ବାତ୍ୟାର ଭୟ ନାହିଁ, ତଥାପି ବର୍ଷାର ଟିକେ ସମ୍ଭାବନା ରହିଛି, ପାଣିପାଗ ବିଭାଗ ଏ ସୂଚନା ଦେଇଛନ୍ତି। ଏବଂ ଏହି ସୂଚନା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 25 ତାରିଖରୁ 30 ତାରିଖ ମଧ୍ୟରେ କୌଣସି ସରକାରୀ ଅଧିକାରୀ ମୁଖ୍ୟାଳୟ ନ ଛାଡ଼ିଯିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ଯଦି ଆମେ ଦେଖିବା ତାହେଲେ ପାଣିପାଗ ବିଭାଗ ପକ୍ଷରୁ ଆଞ୍ଚଳିକ ପାଣିପାଗ ବିଭାଗ ଗୋପାଳପୁରକୁ ମଧ୍ୟ ସୂଚନା ଦିଆଯାଇଛି ଯେ ଗୋପାଳପୁର ବନ୍ଦର 1 ନମ୍ବର ସଂକେତ ସତର୍କତା କରାଯାଇଛି। ଏପଟେ ଯଦି ଦେଖିବା ତାହେଲେ ଫାୟାର ବ୍ରିଗେଡ୍ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ଆବଶ୍ୟକ ସ୍ଥଳେ କିଭଳି ଭାବେ ରେସ୍କ୍ୟୁ କରାଯିବ, ଯଦି ବର୍ଷାର ପ୍ରକୋପ ବଢ଼ିବ ତାହେଲେ, ଯଦି ଭୂସ୍ଖଳନ ଅଛି ତାହେଲେ ସେ ସ୍ଥାନକୁ କିଭଳି ଭାବେ ଯିବ, ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋପାଳପୁର ବେଳାଭୂମିର ଟିକେ ଚିତ୍ର ମୁଁ ଦେଖିବା ପାଇଁ କହିବି, ଦେଖନ୍ତୁ ଏଇଠି କିଭଳି ଭାବେ ବୋଧେ କୌଣସି କଟକଣା କରାଯାଇନାହିଁ, ତେଣୁ ଲୋକମାନେ ଆସୁଛନ୍ତି ଏବଂ ସମୁଦ୍ରରେ ପୁରା ମନୋରଞ୍ଜନ କରି ଗାଧୋଇଛନ୍ତି।
ହୁଁ
ଏବଂ ଏପଟେ ଦେଖିବେ ତାହେଲେ ବେଳାଭୂମିରେ ମଧ୍ୟ ବିଭିନ୍ନ ଯେଉଁ ଦୋକାନପତ୍ର ଅଛି ସେମାନେ ମଧ୍ୟ ଖୋଲା ହେଇଛି। ମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଗୋପାଳପୁର ବେଳାବନ୍ଦରରେ କୌଣସି ରେଷ୍ଟ୍ରିକ୍ସନ୍ ବା କୌଣସି ବାରଣ କରାଯାଇନାହିଁ। କିନ୍ତୁ ଏତିକି କୁହାଯାଇପାରିବ, ମୋର ସହଯୋଗୀ ଯେଭଳି ଛତ୍ର ସରସ କହୁଥିଲେ ଯେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି, ସମୁଦ୍ରକୁ ମାଛ ବାରଣ ମାରିବା ପାଇଁ ବାରଣ କରାଯାଇଛି, କୌଣସି ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ପ୍ରବେଶ କରିବାର ସୁଯୋଗ ଦିଆଯାଇନି।
ହୁଁ
ଯେଉଁମାନେ ଯାଇଛନ୍ତି ସେମାନେ କିଭଳି ଭାବେ ଆଜି ସୁଦ୍ଧା ଫେରି ପାଇବେ, ଫେରି ଆସିବେ, ତା ପ୍ରତି ମଧ୍ୟ ସତର୍କତା ଦୃଷ୍ଟି କରାଯାଇଛି। ଏବଂ ଏପଟେ ଯଦି ଦେଖିବେ ତାହେଲେ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ଷାର ଟିକେ ସମ୍ଭାବ୍ୟ ବର୍ଷାର ପ୍ରକୋପ ଟିକେ ବଢ଼ିପାରେ, ତେଣୁକରି 27ରୁ ଏବଂ 29 ତାରିଖ ପର୍ଯ୍ୟନ୍ତ ପୁରା ଆଲର୍ଟ ରହିବା ପାଇଁ କୁହାଯାଇଛି।
ହୁଁ
ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କିଭଳି ଭାବେ ସରକାରୀ ଅଧିକାରୀମାନେ ବା କର୍ମଚାରୀଙ୍କୁ ଯେଉଁଭଳି ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ କିଭଳି ଭାବେ ସୁଚାରୁ ରୂପେ ତୁଲାଇ ପାରିବେ ତା ଉପରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଦେଖିବେ ଯେ ସମୁଦ୍ର ଉପକୂଳ ଅଞ୍ଚଳ ବା ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ଷାର ଯଦି ପ୍ରକୋପ ବଢ଼ିବ ତାହେଲେ ତଳିଆ ଅଞ୍ଚଳରୁ କିଭଳି ଭାବେ ସେମାନଙ୍କୁ ଗୋଟେ ପକ୍କା ଘରକୁ ନେଇପାରିବା, ପକ୍କା ସ୍ଥାନକୁ ନେଇପାରିବା, ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସଜାଗ ରଖାଯାଇଛି।
ହୁଁ
ଆବଶ୍ୟକ ସ୍ଥଳେ ଯେତେବେଳେ ବର୍ଷାର ପ୍ରକୋପ ବଢ଼ିବ, ସେମିତି କିଛି ଅସୁବିଧା ହେବ, ତାହେଲେ ତଳିଆ ଅଞ୍ଚଳରୁ କିଭଳି ଭାବେ ପକ୍କା ସ୍ଥାନକୁ ଯାଇପାରେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ହୁଁ
ଏ ଚିତ୍ର ଦେଖିଲେ ଜଣାପଡ଼ିବ ଯେ ଗଞ୍ଜାମ ଜିଲ୍ଲାରେ ସେମିତି କିଛି ବାତ୍ୟାର ଭୟ ନାହିଁ, ଟିକେ ବର୍ଷାର ଟିକେ ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି।
ବିଲକୁଲ ସୁରଜିତ, ଆପଣ ଯାହା କହୁଛନ୍ତି, ଏବେ ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି ଏ ଗୋପାଳପୁର ବେଳାଭୂମିର, ଏବେ ବି ପର୍ଯ୍ୟଟକ ଆସୁଛନ୍ତି, ସମୁଦ୍ରରେ ସ୍ନାନ ମଧ୍ୟ କରୁଛନ୍ତି, କାରଣ ବର୍ଷା ଆରମ୍ଭ ହୋଇନାହିଁ।
ତେଣୁକରି ତାକୁ ଦୃଷ୍ଟିରେ ରଖି
କିନ୍ତୁ ଯେହେତୁ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ରେଡ୍ ଆଉ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ମଧ୍ୟ ରଖାଯାଇଛି, ହୁଏତ ଆସନ୍ତାକାଲିଠାରୁ ବର୍ଷାର ମଧ୍ୟ ଆରମ୍ଭ ହୋଇଯିବ, ଏ କୋପ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହୁଛି। ଯଦି ବର୍ଷା ହେଉଛି ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କୁହାଯାଇଛି ଯେ ବେଳାଭୂମିକୁ ପର୍ଯ୍ୟଟକମାନଙ୍କ ପାଇଁ ବାରଣ କରାଯିବ ଏବଂ ସ୍ନାନ କରିବା ପାଇଁ ମଧ୍ୟ ମନା କରାଯିବ, ଏ କଟକଣା ମଧ୍ୟ ଲଗାଯିବ ନେଇ ମଧ୍ୟ କିଛି ସମ୍ଭାବନା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ସ୍ପଷ୍ଟ ଭାବେ ଗୋଟେ ସୂଚନା ଅଛି, 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ମୁଖ୍ୟାଳୟ ଛାଡ଼ିବେ ନାହିଁ, ଏ ନିର୍ଦ୍ଦେଶନା କରାଯାଇଛି।
ହୁଁ ହୁଁ
ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି। ସେପଟେ ଗୋପାଳପୁର ବନ୍ଦରର 1 ନମ୍ବର ସଂକେତ ସତର୍କତା କରାଯାଇଛି। ନିଶ୍ଚିତ ରୂପେ ବର୍ଷା ଆସନ୍ତାକାଲିଠାରୁ 27, 28 ଏବଂ 29 ଏ 3 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଜି ପାଗ ଟିକେ ଅନୁକୂଳ ରହିଛି, ତେଣୁକରି ହୁଏତ ଆଜି ସନ୍ଧ୍ୟା ସମୟଠୁ ବା ଅପରାହ୍ନ ସମୟଠାରୁ ହୁଏତ କଟକଣା ଲାଗିପାରେ। କାହିଁକି ଏପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଜାଣିନାହାନ୍ତି, ତେଣୁକରି ସେଥିପାଇଁ ବୋଲି ଆସିଛନ୍ତି। କିନ୍ତୁ ଯେତେବେଳେ କଟକଣା ଲାଗିବ ଏବଂ ଜିଲ୍ଲା ପ୍ରଶାସନ ଏ ଉପରେ ପୁରାପୁରି ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ କଟକଣା ଜାରି କରିବେ। ବର୍ଷା ପୂର୍ବରୁ ଏ କଟକଣା ଜାରି କରିବା ପରେ ଯେତେବେଳେ ପର୍ଯ୍ୟଟକମାନେ ଜାଣିବେ, ଅବଗତ ହେବେ, ସେମାନେ ଆଉ ବେଳାଭୂମିକି ଆସି ନପାରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେମିତି ସିଚୁଏସନ୍ ସୃଷ୍ଟି ହେଇନି, ତେଣୁକରି ଜିଲ୍ଲା ପ୍ରଶାସନ ଏ ନେଇକି ଗୋପାଳପୁର ବେଳାଭୂମି ବା ଗୋପାଳପୁର ଅଞ୍ଚଳରେ କୌଣସି କଟକଣା ଏପର୍ଯ୍ୟନ୍ତ ଜାରି କରିନି। ହୁଏତ ପରବର୍ତ୍ତୀ ସମୟରେ ଜାରି କରିବେ, ଅବଗତ ହେବେ, ତା ପରବର୍ତ୍ତୀ ସମୟରେ ଆଉ ଆସିବେନି। ଯେହେତୁ 27, 28, 29 ଏ 3 ଦିନ ପାଣିପାଗ ବିଭାଗ ଗଞ୍ଜାମ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂରେ ରଖିଛନ୍ତି ଏବଂ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁକରି ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯଦି ଗୋପାଳପୁର ବେଳାଭୂମି କଥା କୁହାଯିବ, ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଗୋଟେ ପଦକ୍ଷେପ ନେବାର ଗୋଟେ ସମ୍ଭାବନା ଦେଖାଯାଉଛି।
ସ୍ଥିତି ଦେଖି ଗୋଟେ ପ୍ରକାର କଟକଣା ଲଗାଯିବ ହୁଏତ ଆସନ୍ତା କାଲିଠାରୁ। ଇଏ ଗୋପାଳପୁର ଆପଣ ଦୃଶ୍ୟ ଦେଖୁଛନ୍ତି, ବେଳାଭୂମିରେ ପର୍ଯ୍ୟଟକ ଆସୁଛନ୍ତି ଏବଂ ଭଲ ମଧ୍ୟ ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି ମଧ୍ୟ, ସ୍ନାନ କରୁଛନ୍ତି। ଏବେ କଟକଣା କିଛି ଲାଗିନାହିଁ। ହୁଏତ ପାଗରେ ଯେତେବେଳେ କି ପରିବର୍ତ୍ତନ ପରିଲକ୍ଷିତ ହେବ, ନିହାତି ଭାବେ ଏଠି ମଧ୍ୟ କଟକଣା ଲଗାଇଯିବ। ତା ସହିତ ଯେଭଳି ଭାବେ ସୁରଜିତ ମଧ୍ୟ ଆମକୁ ସୂଚନା ଦେଉଥିଲେ, ଯେଭଳି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ପୁରା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଗଲାଣି। ଖାସ କରି ଯେଉଁମାନେ କି ତଳିଆ ଅଞ୍ଚଳ ବାସିନ୍ଦା ରହୁଛନ୍ତି, ସେମାନଙ୍କୁ ଅଧିକ ଫୋକସ୍ ରଖାଯାଉଛି। ସ୍ଥାନାନ୍ତର ମଧ୍ୟ କିଛି ସମୟ ଯଦି ଆବଶ୍ୟକ ରହୁଛି କରାଯିବ, କାରଣ ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଇଏ ପୁରା ସବୁ ଦିଗକୁ ଦୃଷ୍ଟିରେ ରଖାଯାଇ ପ୍ରସ୍ତୁତି କରାଯାଇଛି। ଯେତେବେଳେ କି ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, ଟିକେ ପ୍ରଭାବ ଅଧିକ ରହିବ, ବର୍ଷାର ପରିମାଣ ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଯେହେତୁ ରହିବ, ସେଥିପାଇଁ ଅଧିକ ଫୋକସ୍ ମଧ୍ୟ ଦିଆଯାଉଛି। ଆଉ ପୁରା ଚିତ୍ର ଆପଣ ଦେଖୁଥିଲେ, ମାଲକାନଗିରିର ମଧ୍ୟ ଦେଖୁଥିଲେ ପ୍ରସ୍ତୁତି କିଭଳି ଭାବେ କରାଯାଇଛି, କାରଣ ରେଡ୍ ଆଉ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହୁଛନ୍ତି, ଆଉ ଦକ୍ଷିଣ ଓଡ଼ିଶା ରହୁଛି, ଅନ୍ୟପଟେ ଉପକୂଳର ମଧ୍ୟ ଓଡ଼ିଶାର କିଛି ମଧ୍ୟ ସ୍ଥାନ ରହୁଛନ୍ତି ଜିଲ୍ଲାଗୁଡ଼ିକ, ତେଣୁ ସେ ସବୁ ଅଞ୍ଚଳରେ ଅଧିକ ଗୋଟେ ପ୍ରକାର ତତ୍ପରତା ଦେଖିବାକୁ ମିଳୁଛି। ପୁରା ପ୍ରଶାସନ ତରଫରୁ ପୁରା ପ୍ରସ୍ତୁତି କରି ରଖାଯାଇଛି। ସରକାର ମଧ୍ୟ ଏନେଇ ଆଗରୁ କହିସାରିଛନ୍ତି, ବାତ୍ୟା ଛୋଟ ହେଉ, ପ୍ରଭାବ ନ ପଡ଼ୁ, ତଥାପି ଆମେ ସଦା ସର୍ବଦା ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା ଆସୁଛି ଯଦି କିଛି, ତାହେଲେ ତାକୁ ସାମ୍ନା କରିବା ପାଇଁ ସବୁଦିନ ପ୍ରସ୍ତୁତ ହୋଇ ଆମେ ରହିଛୁ। ଆଉ ପୁରା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ବାତ୍ୟା କଥା କୁହାଯାଉଛି, ଏଇ ବାତ୍ୟାକୁ ନେଇ ହୁଏତ ଏହା ଓଡ଼ିଶାରେ ଏହା ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଆନ୍ଧ୍ର ଦେଇ ଯେତେବେଳେ କି ଆନ୍ଧ୍ର ଆଡ଼କୁ ମୁହାଁ କରୁଛି ଏବଂ ଆନ୍ଧ୍ର ପାଖାପାଖି ଯେଉଁ ଓଡ଼ିଶା ଆମର ରହିଛି, ଦକ୍ଷିଣ ଓଡ଼ିଶା ଯାହା ରହିଛି, ସେ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜୋନ୍ରେ ରଖାଯାଇଛି, କାରଣ ସ୍ଥଳଭାଗ ଛୁଇଁବା ସମୟରେ ଏଠି ପବନ ମଧ୍ୟ ରହିବ, ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ଏବଂ ଆନ୍ଧ୍ର କାକିନାଡ଼ା ପାଖରେ ମଧ୍ୟ କୁହାଯାଉଛି ଏ ଲ୍ୟାଣ୍ଡଫଲ୍ କରିବ, ତେଣୁ ସେ ପାଖାପାଖି ଯେଉଁ ସବୁ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହୁଛି, ସେ ସବୁ ଜିଲ୍ଲାରେ କିଭଳି ପ୍ରସ୍ତୁତି କରାଯାଇଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ମତ୍ସ୍ୟଜୀବୀମାନଙ୍କୁ ତ ଗତକାଲିଠାରୁ ହିଁ କୁହାଯାଇଛି, ଯେଉଁମାନେ ମଧ୍ୟ ସମୁଦ୍ର ଭିତରେ ରହିଯାଇଛନ୍ତି ସେମାନେ ଯଥାଶୀଘ୍ର ଆସିଯାଆନ୍ତୁ, ଖାସ କରି ନିଜ ନିଜର ଡଙ୍ଗା ଜାଲ ଏସବୁକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ତା ଚିତ୍ର ମଧ୍ୟ ଆପଣ ଦେଖୁଥିଲେ।
ଓକେ, ଆପଣ କିଛି ଭିଜୁଆଲ ଦେଖୁଛନ୍ତି, କିଛି ଭିଜୁଆଲ ଯାହାକି ପ୍ରିପାରେସନ ଭିଜୁଆଲ, କିଛି ରେଡ୍ ପତାକା ଜାରି କରାଯାଇଛି। ଯେଉଁମାନେ ମତ୍ସ୍ୟଜୀବୀ ଗଭୀର ସମୁଦ୍ରରେ ମାଛ ମାରିବା ପାଇଁ ଚାଲି ଯାଇଛନ୍ତି, ସେମାନଙ୍କୁ ଫେରି ଆସିବାକୁ କୂଳକୁ ସେମାନଙ୍କୁ ଆଲର୍ଟ ଜାରି କରାଯାଇଛି, ରେଡ୍ ସିଗ୍ନାଲ ଜାରି କରାଯାଇଛି। ବର୍ତ୍ତମାନ ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ ସିଧାସଳଖ ଚିତ୍ର କେମିତି ଦେଖୁଛନ୍ତି, କ'ଣ କେମିତି ପ୍ରସ୍ତୁତି କରାଯାଇଛି? କାରଣ ପ୍ରଥମତଃ କାର୍ତ୍ତିକ ମାସ, ପୁରୀରେ ପର୍ଯ୍ୟଟକଙ୍କର ବେଶ ଭିଡ଼ ରହୁଥିବା, ଆଉ ଏଇ ସମୟରେ କେମିତି କ'ଣ ଆଲର୍ଟ ଜାରି କରାଯାଉଛି ପର୍ଯ୍ୟଟକଙ୍କୁ, କେମିତି କ'ଣ ଆଲର୍ଟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ଯେଉଁମାନେ ପର୍ଯ୍ୟଟନ ସ୍ଥଳୀକୁ ବୁଲୁଛନ୍ତି ବା ଆସୁଛନ୍ତି, ଯେଉଁମାନେ ସମୁଦ୍ର କୂଳକୁ ଖାସ କରି ଆସୁଛନ୍ତି, ତାଙ୍କ ପାଇଁ କ'ଣ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ ମୋନିକା, ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ପୁରୀ ଜିଲ୍ଲାପାଳ ନିଜେ ପୁରୀ ସମୁଦ୍ର କୂଳକୁ ଆସୁଛନ୍ତି ଏବଂ ଲାଇଫଗାର୍ଡ ମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ କେମିତି ଆମେ ପ୍ରାଥମିକତା ଦେଇପାରିବା। ଯେହେତୁ ଆପଣ ଜାଣିଛନ୍ତି ଯେ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି 27, 28, 29 3 ଦିନ ଧରି ସମୁଦ୍ରରେ ସ୍ନାନ ସମ୍ପୂର୍ଣ୍ଣ ବାରଣ ରହିଛି, କୌଣସି ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରିପାରିବେ ନାହିଁ। ତେଣୁ ତାକୁ ଦୃଷ୍ଟି ରଖି ଲାଇଫଗାର୍ଡ ମାନଙ୍କୁ ମଧ୍ୟ ଆମେ କହିପାରିବା ଯେ ପ୍ରଶିକ୍ଷଣ ଦିଆଯାଇଛି, ସେମାନେ କେମିତି ନିଜର କର୍ତ୍ତବ୍ୟକୁ ଠିକ ଭାବେ ପାଳନ କରିବେ। ଆମେ ଟିକେ ଆଲୋଚନା କରିବା, ପୁରୀ ଜିଲ୍ଲାପାଳ ମଧ୍ୟ ଆମ ସହିତ ଅଛନ୍ତି, ଯେ କିଭଳି ଭାବେ ପ୍ରସ୍ତୁତି କରାଯାଇଛି ସେ ନେଇ ଆମେ ସବିଶେଷ ତଥ୍ୟ ନେବା ଜିଲ୍ଲାପାଳଙ୍କ ଠାରୁ।
ଆଜି ଆମେ ପାଖାପାଖି 300 ଜଣ ଲାଇଫ୍ ଗାର୍ଡସକୁ ଆମେ ଏଠି ନିୟୋଜିତ କରିଛୁ। ସେମାନେ ଯେଉଁ ନର୍ମାଲ ଡ୍ରାଉନିଂ କେସେସ୍ ହେଉଛି ତାକୁ କେମିତି ସେଭ୍ କରିପାରିବେ, ତା ଛଡ଼ା ଇନଷ୍ଟ୍ରୁମେଣ୍ଟ ଇକ୍ୱିପମେଣ୍ଟ ନେଇକି ଯେମିତି ପ୍ରପରଲି ଏଠି ମ୍ୟାନେଜମେଣ୍ଟ କରିପାରିବେ ଆଉ ଲାଇଫ୍ ରେସ୍କ୍ୟୁ କରିପାରିବେ, ଜିରୋ କାଜୁଆଲିଟି ଯେଉଁ ଆମର ଜିରୋ ଡ୍ରାଉନିଂ ଯେଉଁ ଆମର ମୋଟୋ ଅଛି ତାକୁ କେମିତି ଆମେ ସୁରୁଖୁରୁରେ କରିପାରିବୁ। ଏଇଟା ଆମର ପିଙ୍କ ହାଉସ୍ଠୁ ଆରମ୍ଭ କରିକି ଷ୍ଟର୍ଲିଂ ପର୍ଯ୍ୟନ୍ତ ଏଣ୍ଟାୟାର କୋଷ୍ଟ ସେମାନେ ରହିବେ ଏବଂ ଉତ୍ତମ ସମନ୍ୱୟ ସହିତ ପୋଲିସ ପ୍ରଶାସନ ସହିତ, ତା ଛଡ଼ା ଆମର ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ସହିତ ମିଶିକି ପୁରା ଏଣ୍ଟାୟାର ଜିନିଷକୁ କେମିତି ପ୍ରପରଲି ମ୍ୟାନେଜ କରିପାରିବେ ତା ପାଇଁ ଏ ଇନିସିଏଟିଭ୍ ଆମେ ନେଇଛୁ।
ସାର୍, କେତେ ଦିନ ପର୍ଯ୍ୟନ୍ତ ବାରଣ ରହିଛି ସମୁଦ୍ର ସ୍ନାନ ଉପରେ?
ଜିଲ୍ଲାରେ ଆୱାରନେସ୍ କ'ଣ କରାଯାଇଛି
ମୁଁ ଯେମିତି କହିଲି, ଆମେ ଏବେ ସବୁ ପର୍ଯ୍ୟଟକଙ୍କୁ ଅନୁରୋଧ କରୁଛୁ ଯେ ଏବେ ଯେଉଁ ହାଇ ସି ରହିବ, ଆମର ହାଇ ଟାଇଡ୍ ସମୟରେ ରହିବ, ଆମେ ପାଣିକୁ ନ ଯିବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ସବୁ ହୋଟେଲ୍ସ ମାନଙ୍କୁ ମଧ୍ୟ ଆମେ ଜଣାଉଛୁ। ତା ଛଡ଼ା ଟୁରିଜିମ୍ ଅଫିସର ବି ଏ ବିଷୟରେ ସମସ୍ତଙ୍କୁ ଆୱାରନେସ୍ କରୁଛୁ।
ସାର୍? ଜିଲ୍ଲାରେ ସଚେତନ କ'ଣ କରାଯାଉଛି ଜିଲ୍ଲା ଯାକ ଯେମିତି?
ଯେମିତି ମୁଁ କହିଲି କି ଆମର ଯାହା ଯାହା ବେସିକ୍ ଏସ୍ଓପିରେ ଅଛି, ଯେମିତିକି ଏବେ ପାଣିକୁ ଯିବେନି କିମ୍ବା ଯଦି ଆଗକୁ କିଛି ଅଧିକ ବର୍ଷା ହେଲା ତା ପାଇଁ କେମିତି ଆଭଏଡ୍ କରିବେ ସେ ସିଚୁଏସନ୍। ଆମର ସାଇକ୍ଲୋନ୍ ସେଲ୍ଟର୍ସ, ଫ୍ଲଡ୍ ସେଲ୍ଟର୍ସ ତାକୁ ଆମେ ରେଡିନେସ୍ରେ ରଖିଛୁ। ଗାଁରେ ବିଭିନ୍ନ ଜାଗାରେ ଯାହା ବି ବେସିକ୍ ମିଟିଂ ହେବା କଥା ସେସବୁ ବି ହେଇଛି। ତ ୟାକୁ ନେଇକି ଆମେ କମ୍ପ୍ଲିଟଲି ପ୍ରସ୍ତୁତ ଅଛୁ।
ସାର୍, ମତ୍ସ୍ୟଜୀବୀ ମାନେ ଯୋଉମାନେ ସମୁଦ୍ରକୁ
ମତ୍ସ୍ୟଜୀବୀ ଅଲରେଡି ଆସିଗଲେଣି ବହୁତ ଜଣ, ଆଉ କିଛି ଜଣ ଆଜି ଆସିକି ସବୁ ରିପୋର୍ଟିଂ କରିଦେଇଛନ୍ତି। ଆମର ଯିଏ ଫିସରୀ ଅଫିସର ଅଛନ୍ତି, ମାରାଇନ୍ ବି ଅଛନ୍ତି, ସେମାନେ ବି ୟା ଉପରେ ବିଶେଷ ଧ୍ୟାନ ରଖିଛନ୍ତି ଏବଂ ଆଗକୁ ମଧ୍ୟ ଡିପ୍ ସି ଫିସିଂ କିମ୍ବା ଭିତରକୁ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଆମେ ଅନୁରୋଧ କରୁଛୁ ଯେ ନ ଯିବା ପାଇଁ।
ସାର୍, ବାତ୍ୟା ଆଶ୍ରୟସ୍ଥଳ ବାତ୍ୟା ଆଶ୍ରୟସ୍ଥଳ ପୁରୀ
ବାତ୍ୟା ଆଶ୍ରୟସ୍ଥଳୀ ଆମର ସବୁଗୁଡ଼ା ଫଙ୍କସନାଲ ଅଛି। ତା ଛଡ଼ା ଆମର ଏବେ ଡିଟେଲ ମିଟିଂରେ ସେଠି ଯାହା ବି ସବୁ ରିକ୍ୱାରମେଣ୍ଟ ଅଛି ତାକୁ ନେଇକି ବି ଆମେ ଅଲରେଡି ଆସେସମେଣ୍ଟ କରିଛୁ, ଆମେ ସବୁ ରେଡିନେସ୍ରେ ଅଛୁ।
ସାର୍, ସବୁ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି।
ହଁ, ସବୁ ଅଧିକାରୀମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି ଏଇ 3-4 ଦିନ। Thank you.
Sir, ପର୍ଯ୍ୟଟକମାନେ ଯୋଉମାନେ ଆସୁଛନ୍ତି ସେମାନଙ୍କୁ କଣ ପରାମର୍ଶ ରହିବ ପ୍ରଶାସନ?
ମୋର ଗୋଟିଏ ହିଁ ମେସେଜ ରହିବ ଯେ ଏବେ ସମୁଦ୍ରକୁ ଆଭଏଡ୍ କରନ୍ତୁ ଯେତେ ପର୍ଯ୍ୟନ୍ତ ସିଚୁଏସନ୍ ନର୍ମାଲାଇଜ୍ ହେଇନାହିଁ ଏବଂ ଯାହା ବି ଜିଲ୍ଲା ପ୍ରଶାସନ ଯାହା ବି ସୂଚନା ଦେଉଛି ତାକୁ ସମସ୍ତେ ମାନିକି ଚାଲନ୍ତୁ।
ସାର୍, ଆଉ ଗୋଟେ ବଡ କଥା ହେଲା Srimandir ଦର୍ଶନରେ ଯୋଉ ଭକ୍ତମାନେ ଆସୁଛନ୍ତି ସେଠି କଣ ସବୁ ବ୍ୟବସ୍ଥା କରାଯାଉଛି?
Thank you. ସେଠି ଆପଣ ଜାଣିଛନ୍ତି ଆମେ ଗୋଟେ ହୋଲ୍ଡିଂ ସ୍ପେସ୍ ବି କରିଛୁ ଆଉ ଭକ୍ତମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେଠି ପୋଲିସ, ଜେଟିବି, ତା ଛଡ଼ା ଆମର ଆଡମିନିଷ୍ଟ୍ରେସନର ଲାଇନ୍ ଅପ୍ ବି ରହୁଛି ସେଠି ଏବଂ ମେଡିକାଲ ଫ୍ୟାସିଲିଟିସ୍ ବି ରହୁଛି। ତ କିଛି ଅସୁବିଧା ହେବନି ଆମର ଯାହା ପ୍ଲାନ୍ ଅଛି।
ସାର୍, ଟର୍ଟଲ ମାନଙ୍କର ସୁରକ୍ଷା ପାଇଁ ଯେହେତୁ ମେଟିଂ ଟାଇମ୍ ତାଙ୍କର ଏଇଟା, କିଭଳି ଭାବରେ ଟ୍ରଲର ମାନେ ଯିବା ଆସିବା ନ କରିବ ତା ଉପରେ କ'ଣ ରେଷ୍ଟ୍ରିକ୍ସନ ସାର୍ ରହିବ? ଟର୍ଟଲ ମାନଙ୍କର ମେଟିଂ ଟାଇମ୍ ଆସିଗଲା ସାର୍ ଅଲରେଡି।
ନାଇଁ, ତା ବିଷୟରେ ବି ଆମେ ଡିଟେଲ ପ୍ଲାନିଂ କରିଛୁ। ଯୋଉ ଯୋଉ ଜାଗାରେ ଯେମିତି କୋଉଠି କୋଉଠି ଅଧିକ ଜାଲ ଲାଗିଯାଇଥାଏ କି ଯାହା ଅଛି ସେଗୁଡ଼ାକୁ ବି, ହଁ, ତ ସେମାନଙ୍କ ସହିତ ବି ସମନ୍ୱୟ ବୈଠକ ରହିବ।
ସାର୍, ଟ୍ରଲର ବି ଯାଏ ସାର୍।
କୌଣସି ଜାଗାରେ ଯେମିତି କୌଣସି ଏନଭାୟରମେଣ୍ଟକୁ ଡ୍ୟାମେଜ ହେବନି କିମ୍ବା କୌଣସି ପ୍ରୋସେସରେ ଇନଭଲ୍ଭ ହେବନି ତାକୁ ମଧ୍ୟ ଆମେ ଧ୍ୟାନ ରଖିଛୁ। ଡିଏଫଓଙ୍କ ସହିତ ବି ତା ବିଷୟରେ ଆଲୋଚନା ହେଇଛି। Thank you.
Monika, ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହିତ ମୁଁ ଦୃଶ୍ୟ ଦେଖେଇବି, ଯେତେବେଳେ ପର୍ଯ୍ୟଟକମାନେ ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଇଥାନ୍ତି, ସେମାନେ ଯେତେବେଳେ ବୁଡ଼ି ଯାଉଥାନ୍ତି ସେମାନଙ୍କୁ ଲାଇଫ ଗାର୍ଡ ମାନେ ଉଦ୍ଧାର କରିଥାନ୍ତି। ତେଣୁ ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ଉପକରଣ ଏଠାରେ ମହଜୁଦ ରଖାଯାଇଛି। ଯେକୌଣସି ସମୟରେ ଯେକୌଣସି ପରିସ୍ଥିତି ଆସିଲେ ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ ସେ ନେଇ ପାଖାପାଖି 300 ଲାଇଫ ଗାର୍ଡ, ଉଭୟ ସରକାରୀ ଏବଂ ପ୍ରାଇଭେଟ ଲାଇଫ ଗାର୍ଡ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମେ ଟିକେ ଦେଖେଇବା ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ତା ସହିତ ଆମେ ଆଲୋଚନା କରିବା, ମ୍ୟୁନିସିପାଲିଟିର ଅଧିକାରୀମାନେ ଅଛନ୍ତି। ସାର୍, ଆମେ ଦେଖୁଛେ ଯେ ବାତ୍ୟା ହଉ କିମ୍ବା ପ୍ରବଳ ବର୍ଷା ହଉ, ସେ ସମୟରେ ଆପଣଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ପ୍ରବଳ ବର୍ଷା ହେଲେ କେମିତି ଜଳ ନିଷ୍କାସନ କରାଯିବ ସାର୍?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମର ଯେତିକି ମାନେ ମେନ୍ ରୋଡ ସବୁ ରହିଛି, ବଡ଼ଦାଣ୍ଡ ହେଲା, ଭିଆଇପି ରୋଡ ହେଲା, ଏଗୁଡ଼ାରେ ମାନେ ଯାହା ବି ଛୋଟ ଛୋଟ ଡ୍ରେନ୍ ମାନଙ୍କର ଯାହା ବି ସବୁ ଓପନିଂ ଗୁଡ଼ା ଥିଲା, ସେଗୁଡ଼ା ସବୁ ଅଲରେଡ଼ି କ୍ଲିୟର କରାହେଇଛି, ସୋ that ପାଣି ଜମିବାର ସମ୍ଭାବନା ରହିବନି। ଆଉ କିନ୍ତୁ ଆମର ଯେଉଁ ରହିଛି ତଳିଆ ଅଞ୍ଚଳ, ମାନେ ଯେଉଁଗୁଡ଼ା ସବୁ ସ୍ଲମ୍ ଏରିଆ ଗୁଡ଼ା ସବୁ ରହିଛି, ସେଇଠି ଅତ୍ୟଧିକ ବର୍ଷା ହେଲେ ପାଣି ସେଠି ଜମେ। ତ ସେଥିରେ ଯେହେତୁ ଡ୍ରେନେଜ ସୁବିଧା ନାହିଁ ସେଠି, ଆଉ ଯେହେତୁ ଖାଲୁଆ ଅଞ୍ଚଳ, ତେଣୁ ସେଠି ଆମର ଫାୟାର ଡିପାର୍ଟମେଣ୍ଟ ଆଉ ପୁରୀ ମ୍ୟୁନିସିପାଲିଟିର ପମ୍ପ ସେଟ୍ ସେଟା ସବୁବେଳେ ଆରେଞ୍ଜ ହେଇକିରି ଥାଏ। ସେ ଯେତେବେଳେ ପାଣି ଛାଡ଼ିଯାଏ, ସାଙ୍ଗେ ସାଙ୍ଗେ ଯାଇକିରି ଆମର ସେଠି ପମ୍ପ ଇନଷ୍ଟଲ୍ ହେଇକିରି ସେ ପାଣିଟାକୁ ନିଷ୍କାସନ କରନ୍ତି। ତ ପୁରୀରେ ସେଇଭଳିଆ କୌଣସି ଜାଗାରେ ୱାଟର ଲଗିଂ ର ମାନେ ପରିସ୍ଥିତି ସୃଷ୍ଟି ମାନେ ହେବାକୁ ଦିଆଯାଏନି। ତ ଅତି ଶୀଘ୍ର ସେଗୁଡ଼ା ସବୁ ଖାଲି ହେଇଯାଏ।
ଯେମିତିକି ପୁରୀ ପୌରପାଳିକା ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା, ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଥିଲା ଯେ 27, 28, 29 ଏ 3 ଦିନ ସମୁଦ୍ରରେ ସ୍ନାନ ନ କରିବା ପାଇଁ।
ହଁ, ଆମର ଯେଉଁ ଡେଡିକେଟେଡ୍ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ତାଙ୍କ ମାଧ୍ୟମରେ ପ୍ଲସ୍ ଆମର ଯେଉଁ ମୋବାଇଲ ଟିମ୍ ଅଛନ୍ତି, ସେ ତାଙ୍କ ମାଧ୍ୟମରେ ଆନାଉନ୍ସମେଣ୍ଟ କରାହେଉଛି। ଗୋଟେ ବିଚ୍ରେ ଆନାଉନ୍ସମେଣ୍ଟ ହେଉଛି ଆଉ ଗୋଟେ ବିଚ୍ ରୋଡ଼ରେ ଆନାଉନ୍ସମେଣ୍ଟ ହେଉଛି ଯେ କୌଣସି ପର୍ଯ୍ୟଟକ ଏଇ 27ରୁ 30 ତାରିଖ ଭିତରେ, ଯେହେତୁ ବାତ୍ୟା କିମ୍ବା ହାଇ ଟାଇଡ଼ର ରହିଛି, ତ ପର୍ଯ୍ୟଟକ ପାଣି ଭିତରକୁ ଗଲେ ନିଶ୍ଚୟ କିଛି ନା କିଛି ଅସୁବିଧା ହେଇପାରେ। ତେଣୁ ସେ ତାଙ୍କୁ ସଚେତନ କରାହେଉଛି କେହି ଏଇ ପିରିୟଡ଼ରେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳ, ତା ସହିତ ପୁରୀ ପୌରପାଳିକା ଅଧିକାରୀ ମଧ୍ୟ ସୂଚନା ଦଉଥିଲେ।
ନିଶ୍ଚୟ,
ଲାଇଫ ଗାର୍ଡ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଭାବେ ଜିଲ୍ଲାପାଳ ତମକୁ ପରାମର୍ଶ ଦେଲେ, କେମିତି ସତର୍କତା ସହିତ ପର୍ଯ୍ୟଟକ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ?
ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ଯାହା ବି ଇକ୍ୱିପମେଣ୍ଟସ୍ ରିକ୍ୱାରମେଣ୍ଟ ଥିଲା, ତା ଦେହରେ ଅଲମୋଷ୍ଟ ଆମେ କହିବା 70% ଇକ୍ୱିପମେଣ୍ଟସ୍ ଆମକୁ ମିଳିଛି। ଅକ୍ସିଜେନ୍ ସିଲିଣ୍ଡର ହଉ, ମେଗାଫୋନ୍ ହଉ, ୱାକି ଟକି ହଉ, ଷ୍ଟ୍ରେଚର ହଉ, ଏଇସବୁ ଜିନିଷ ଆମର ଟୋଟାଲ ଏଣ୍ଟାୟାର ବିଚ୍ରେ ଯେଉଁ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର 6 ଗୋଟି ଆସୋସିଏସନ୍ ଅଛି, ତା ଦେହରେ ଆମେ ବେଷ୍ଟ 250 ଆଉ 300 ଲାଇଫ୍ ଗାର୍ଡ ମାନଙ୍କୁ ଆମେ ଆଲର୍ଟ ଭାବରେ ରଖିକି ତାଙ୍କୁ କେମିତି ଇକ୍ୱିପମେଣ୍ଟସ୍ ୟୁଜ୍ କରାଯିବ ଆଉ କେମିତି ଲୋକ ଜିରୋ ଡ୍ରାଉନିଂ ମିଶନଟାକୁ ଆମେ ଆଚିଭ୍ କରିବୁ, ଟୁରିଷ୍ଟ ମାନେ ନ ଶୁଣିଲେ ତାଙ୍କୁ କେମିତି ମେଗାଫୋନରେ କହିକି ଆମେ ଶୁଣେଇବୁ, ବୁଝେଇବୁ, ଏସବୁ ଜିନିଷର ଟୋଟାଲ ପ୍ରପର ଆମର ବ୍ଲୁ ପ୍ରିଣ୍ଟ ରେଡି ହେଇଯାଇଛି। ଆମେ 100% ଏଫର୍ଟସ୍ ଦେଇକି ତାକୁ ମିଶନଟାକୁ ଆଚିଭ୍ କରିବା ପାଇଁ ପ୍ଲାନିଂରେ ଅଛୁ।
ନିଶ୍ଚିତ ଭାବେ ମନିକା, ଆପଣ ଶୁଣୁଥିଲେ ଯେ ବାତ୍ୟା ସମ୍ଭାବନା ଯେହେତୁ ରହିଛି, ତାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ଆସି ଆଜି ପରାମର୍ଶ ଦେଇଛନ୍ତି ଲାଇଫ ଗାର୍ଡ ମାନଙ୍କୁ ଯେ ପ୍ରତିଟି ପର୍ଯ୍ୟଟକ ମାନଙ୍କର ସୁରକ୍ଷା ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ।
ତେଣୁ ଆମେ କହିପାରିବା ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ।
ତେଣୁ ଜିରୋ କାଜୁଆଲିଟି ବିଶେଷ ଭାବରେ ଫୋକସ୍ ରହୁଛି। ଯେମିତି ଆପଣ ସୂଚନା ଦେଉଥିଲେ, 300 ଲାଇଫ୍ ଗାର୍ଡ ମୁତୟନ ରହୁଛନ୍ତି, ଯେଉଁମାନେ କି ପୁରା ନଜର ରଖିବେ ସ୍ଥିତି ଉପରେ ଯଦି ପ୍ରଭାବ ପଡ଼ୁଛି। ଏବଂ ସିଧାସଳଖ ଆପଣ ଦୃଶ୍ୟ, ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ, ଦେଖାଉଥିଲେ ଯେ ପୁରୀରେ କେମିତି ପ୍ରଭାବ ରହିଛି। ଖାସ କରିକି 300 ଲାଇଫ୍ ଗାର୍ଡକୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଯଦି କୌଣସି ପ୍ରକାର ବିପଦର ସମ୍ଭାବନା ରହୁଛି ସେମାନେ ସାହାଯ୍ୟ କରିବେ। ସେଥିପାଇଁ ମୁଖ୍ୟ ଫୋକସ୍ ରହୁଛି ଜିରୋ କାଜୁଆଲିଟି। ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛନ୍ତି। ଫିସରୀ ମାନେ ଯେଉଁମାନେ ମାଛ ଧରିବାକୁ ଯାଉଛନ୍ତି ସମୁଦ୍ର ଭିତରକୁ, ସେମାନଙ୍କୁ ଆଲର୍ଟ ଜାରି କରାଯାଇଛି ଯେ ସେମାନେ ଖୁବ୍ ଶୀଘ୍ର ଫେରି ଆସନ୍ତୁ। ଏବଂ ୟା ଭିତରେ ମେରାଇନ୍ ଡ୍ରାଇଭ୍ ସେମାନେ ମଧ୍ୟ ସଚେତନ ରହିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ସୂଚନା ଯାହା ରହୁଛି, ବାତ୍ୟାକୁ ନେଇକି ଅଧିକାରୀମାନେ ମଧ୍ୟ ସମୀକ୍ଷା କରିଛନ୍ତି। ଯେଉଁ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ମ୍ୟାନେଜ କରାଯାଉଛି, କେମିତି ଏଗୁଡ଼ିକ ପ୍ରାକ୍ ପ୍ରସ୍ତୁତି କରାଯିବ ଏବଂ ବାତ୍ୟାକୁ ମୁକାବିଲା କରାଯିବ। ଇଏ ତମାମ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଫୋକସ୍ ଦିଆଯାଇଛି। ଏବଂ ଏପଟେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଅନେକ ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସିବେ, ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏବଂ ପୁରୀରେ ଯେଉଁ ବ୍ୟବସ୍ଥା ରହୁଛି, ପୁରୀ ପୋଲିସ, ଜେଟିପି ରହୁଛନ୍ତି, ପୁରା ସୁରକ୍ଷା ବନ୍ଦୋବସ୍ତରେ ପର୍ଯ୍ୟଟକମାନେ ଆସିବେ, ମନ୍ଦିରରେ ଦର୍ଶନ କରିବେ, ଏ ପ୍ରକ୍ରିୟା ଜାରି ରହିବ। କିନ୍ତୁ ସମୁଦ୍ର କୂଳକୁ ଯାଇପାରିବେ ନାହିଁ, ସେଠି ବୁଲାବୁଲି କରିପାରିବେ ନାହିଁ। 3 ଦିନ ଆଲର୍ଟ ଜାରି କରାଯାଇଛି। ପ୍ରିୟଙ୍କା ଆମ ସହିତ ଯୋଡ଼ି ହେଇଛନ୍ତି ଆଉ କିଛି ଅପଡେଟ୍ ସହିତ।
ବିଲକୁଲ ମନିକା, ଯେଭଳି ଭାବେ ଆପଣ ସୂଚନା ନେଉଥିଲେ, ପୁରୀର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ, ସବୁ କିଛି ପ୍ରସ୍ତୁତ ହୋଇ ରହିଛି। କାରଣ ଯେତେବେଳେ ମଧ୍ୟ କିଛି ବାତ୍ୟା ବା ବନ୍ୟା ଯାହା ବି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର କିଛି ଯଦି ସମ୍ଭାବନା ଆସିଥାଏ, ତାକୁ ନେଇ କିଭଳି ଭାବେ ଇଏ ପୁରା ପ୍ରସ୍ତୁତି କରାଯାଇଥାଏ, ସବୁ ବିଭାଗର ଗୋଟେ ପ୍ରକାର ସମନ୍ୱୟରେ ବୈଠକ କରାଯାଇଥାଏ। ପୂର୍ବ ପ୍ରସ୍ତୁତି ସବୁଠାରୁ ଗୁରୁତ୍ୱ ରହିଥାଏ। ଆଉ ଏବେ ମଧ୍ୟ ସେଭଳି କିଛି ପୁରା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲା ପ୍ରଶାସନ ଆଲର୍ଟ ଜୋନ୍ରେ ରହିଛନ୍ତି। କାରଣ ଯେଭଳି ଭାବେ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ସବୁ ଜିଲ୍ଲାଗୁଡ଼ିକର ଜିଲ୍ଲା ପ୍ରଶାସନ ପୁରା ସଜାଗ ହୋଇ ରହିଛନ୍ତି। ତଳିଆ ଅଞ୍ଚଳ କଥା କୁହନ୍ତୁ ବା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତି କରି ରଖାଯାଇଛି ଏହି ବାତ୍ୟାର ମୁକାବିଲା କରିବା ପାଇଁ। ଏହାକୁ ନେଇ ଆମେ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆପଣଙ୍କ ନିକଟରେ ରଖୁଥିଲୁ, ଆମ ପ୍ରତିନିଧିମାନେ ମଧ୍ୟ ଆପଣଙ୍କୁ ସେ ସବିଶେଷ ସୂଚନା ଦେଉଥିଲେ।